ବନ୍ଧାକୋବିରେ ଆଜି ଆମେ ଗୋଟେ ନୂଆ ଜଳଖିଆ ବନେଇବା, ତାହା ବି ଯେତେବେଳେ ବି ଚାହିଁବେ ବନେଇକିଣି ରେଡ଼ି କରିପାରିବେ। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ବନେଇକିଣି ରେଡ଼ି ହେଇଯିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣଙ୍କୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରୁନାହାନ୍ତି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। କେମିତି ଭିଡ଼ିଓଟି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ମୁଁ ଖଣ୍ଡେ କୋବି ନେଇଯାଇଛି, 200ରୁ 300 ଗ୍ରାମ ହେବ ଯେତିକ କୋବି ଖଣ୍ଡେ ନେଇଯାଇଛି। ତାର ଉପର ଭାଗ ଗୁଡ଼ାକ ଯେଉଁ ଶୁଖିଲା ପତ୍ର, ତାର କୋବିର ଉପର ପତ୍ର ଗୁଡ଼ାକ ଶୁଖି ଯାଇଥିଲା, ମୁଁ ତାକୁ ଏମିତି ବାହାର କରିନେଲି। ବାହାର କରିନେଇ ତାର ଯେଉଁ ସବୁଜିଆ ଅଂଶ ପତ୍ରଟାକୁ ବାହାର କରିନେଲି। ବାହାର କରିନେଇ ସାରିଲା ପରେ ତାକୁ ଏମିତି ଆମେ କୋବିଟାକୁ ପୁରା ଛୋଟ ଛୋଟ ସାଇଜ୍ରେ ଆମେ ଏମିତି କାଟି ନେବା। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ସାଇଜ୍ରେ କାଟି ନେଇକି ମୁଁ ତାକୁ କ'ଣ କରିବି ନା, ଆପଣ ଯଦି ଚାହିଁବେ ମୁଁ ତାକୁ ଚପରରେ ଚପିଂ କରିବି, ଆପଣ ଚାହିଁଲେ ଗ୍ଲାସରେ କି ପନିକିରେ ବି ଛୁରୀରେ ବହୁତ ଛୋଟ ଛୋଟ ସାଇଜ୍ରେ ବନେଇ ପାରିବେ, ମାନେ ପୁରା ମାଇନ୍ ମାଇନ୍ ଛୋଟ ଛୋଟ ଚନଚନି କରିପାରିବେ। ଏବେ ଆମେ ଗୋଟେ ବାଉଲକୁ ତୋଳି ନେବା। ଛୋଟ ଛୋଟ ସାଇଜ୍ କରି ମୁଁ ଏଠି ସବୁଗୁଡ଼ା ଏମିତି କାଟି ନେଲି, ଦେଖିପାରୁଥିବେ। ଏବେ ଆମେ ଗୋଟେ ବାଉଲକୁ ତୋଳି ନେଇକି ଗୋଟେ ଚପିଂ ଚପର ଆଣିବା, ତା ଦେହରେ ଅଳ୍ପ ଅଳ୍ପ ଦେଇକିନି ଆମେ କ'ଣ କରିବା ନା ଚପିଂ କରିବା। ତାପରେ ଦେଖନ୍ତୁ, ମୁଁ 4ଟି କଞ୍ଚା ଲଙ୍କା ଦେଇଛି। ଆପଣ ଯଦି ଚାହିଁବେ ବି କଞ୍ଚା ଲଙ୍କା ଦେଇପାରିବେ, ନଚେତ୍ ସ୍କିପ୍ ବି କରିପାରିବେ। ଛୋଟ ପିଲା ଯଦି ଖାଉଛନ୍ତି ଜମାରୁ ବି ଦେବେନି। ଦେଖିପାରୁଥିବେ, ମୁଁ ଏଠି 2ଟା ଛୋଟ ସାଇଜ୍ର ପିଆଜ ନେଇଯାଇଛି, 4ଟି କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା। ଅଦା ନେଇ ସବୁ ଗୁଡ଼ାକ ଏମିତି ମିଶାଇ ନେଇକି ଗୋଟେ ଚପର ଆଣିକି ଆମେ ତା ଦେହରେ ଚପିଂ କରିନେବା। ଦେଖିପାରୁଥିବେ, ବହୁତ ସହଜ ଉପାୟରେ ମୁଁ ଏଠି ଚପିଂ କରିନେଲି। ଆପଣଙ୍କର ଯଦି ଚପର ନାହିଁ, ଆପଣ ଗ୍ଲାସ୍ରେ ଏମିତି କୋଟେଇ ଦେଲେ ବି ମାନେ ବହୁତ ସହଜରେ ବନିଯିବ। ଏଠି ମୁଁ ସବୁ ଗୁଡ଼ାକ ଏମିତି ଦେଖିପାରୁଥିବେ, ପୁରା ଛୋଟ ଛୋଟ ଦାନା ହେଇଛି, ବହୁତ ବଢ଼ିଆ ହେଇଛି। ପୁରା ଏମିତି ଚପିଂ କରିନେଲି। ଚପିଂ କରିନେଇ ସାରିଲା ପରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିଲା ପରେ ଗୋଟେ ଚାମଚ ଦେଇଦେବା ଆମେ ଜିରା। ଜିରା ଦେଇସାରିଲେ ଲାଲ ମିର୍ଚି ପାଉଡ଼ର, କଲର୍ ବହୁତ ବଢ଼ିଆ କଲର୍ ଆସିବା ପାଇଁ ଗୋଟେ ଚାମଚ ଦେଇଦେବା। ଦେଇଦେଇକି ତାକୁ ବଢ଼ିଆ ସେ କ'ଣ କରିବା ନା 4 ଚାମଚ ଦେଇଦେବା ଆମେ ବେସନ। ଦେଖିପାରୁଥିବେ, 4 ଚାମଚ ଏଠି ମୁଁ ବେସନ ଦେଇଦେଲି ଆଉ 2 ଚାମଚ ଦେଇଦେଲି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ତାକୁ ଦେଇକିନି ତାକୁ ବଢ଼ିଆ ସେ ଏମିତି ମିକ୍ସ କରିକିନି ଗୋଳେଇ ନେବା। ପ୍ରଥମେ ପାଣି ଦେବେନି, ନଚେତ୍ ପାଣିଆ ବି ହେଇପାରେ। କୋବିର ଯେହେତୁ ପାଣି ଅଂଶ ଅଛି, ଜମାରୁ ବି ପାଣି ଦେବେନି। ପ୍ରଥମେ ଏମିତି ଚକଟି ନେବେ ଶୁଖିଲା ଶୁଖିଲା। ଚକଟି ନେଇ ସାରିଲା ପରେ ହାଲକା ହାଲକା ଧୀରେ ଧୀରେ କରିକିନି 2ରୁ 2 ଚାମଚ ଭଳି ପାଣି ଲାଗିବ ଏଠି ଆମର, 2ରୁ 3 ଚାମଚ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପାଣି ମାନେ ଅଳ୍ପ ଅଳ୍ପ କରିକି ଆମେ ଦେବା 2ରୁ 3 ଚାମଚ। ଦେଖିପାରୁଥିବେ, ମୁଁ ବହୁତ କମ୍ ପାଣି ଏଠି ୟୁଜ୍ କରୁଛି, ଆପଣ ଦେଖିକିନି ଜାଣିପାରୁଥିବେ। ବହୁତ ବଢ଼ିଆ ସେ ରେଡ଼ି ହେଇଗଲା ଏଠି ଆମର। ଦେଖିପାରୁଥିବେ, ଏମିତି ତାର କନସିଷ୍ଟାଣ୍ଟଟା ରଖିବା। ବହୁତ ବଢ଼ିଆ ସେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ଆମେ କ'ଣ କରିବା, ଗରମ କରିବା ପାଇଁ ତେଲ ମୁଁ ଏଠି କିଛି ଦେଇଦେଇଛି କଡ଼େଇରେ। 100ରୁ 150 ଗ୍ରାମ ଯେତିକ ତେଲ ଦେଇ ଦେଇକିନି ଏମିତି ହାତରେ, ଓଦା ହାତ ହେଇଯିବା, ଟିକେ ପାଣି ହାତ ହେଇକିନି ତାକୁ ଗୋଟି ଗୋଟି କରି ହାତ ସାହାଯ୍ୟରେ ଏମିତି ଚେପ୍ଟାରେ ସେପ୍ ଦେଇ ଦେଇକି ଗୋଟି ଗୋଟି କରି ଏମିତି ସବୁ ଗୁଡ଼ାକ ଛାଣି ନେବା। 2ରୁ 3 ମିନିଟ୍ ପରେ ହାଲକା ମାନେ ମିଡ଼ିୟମ୍ ହାୱାରେ ରଖିକିନି ଛାଣିବା ତାକୁ। 2-3 ମିନିଟ୍ ପରେ ହାଲକା ଯେତେବେଳେ ଗୋଟେ ସାଇଡ଼୍ ଆମର ରେଡ଼୍ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ଆମେ କ'ଣ କରିବା, ଗୋଟି ଗୋଟି କରି ସବୁ ଗୁଡ଼ାକ ଏମିତି ଓଲଟେଇ ନେବା। ଓଲଟେଇ ନେଲା ପରେ ଠିକ୍ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ସାଇଡ଼୍କୁ ବି ଏମିତି ଓଲଟେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଆମର କଲର୍ ଏଠି ଚେଞ୍ଜ ହେଇଗଲାଣି। ବହୁତ ବଢ଼ିଆ। ଏମିତି ବନେଇଲେ ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। କର୍ଣ୍ଣଫ୍ଲାୱାର ଆମେ ଯେହେତୁ ଦେଇଛନ୍ତି, ଉପରଟା କ୍ରିସ୍ପି ରହିବ, ଭିତରେ ନରମ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେତେବେଳେ ବି ଚାହିଁବେ ଆପଣ ବନେଇକିନି ରେଡ଼ି କରିପାରିବେ, ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ଏଠି ପୁରା ଆମର ବ୍ରାଉନ୍ କଲର୍ ହେଇଯାଇଛି, ବହୁତ ବଢ଼ିଆ ସେ ରେଡ଼ି ବି ହେଇଯାଇଛି। ଏବେ ଆମେ କ'ଣ କରିବା, ସବୁ ଗୁଡ଼ାକ ଏମିତି ବାହାର କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଏଠି ଆମର ଏଇ ଜଳଖିଆଟି, ବହୁତ ବଢ଼ିଆ ହେଇଛି। ଯେତେବେଳେ ବି ଚାହିଁବେ ହାଲକା ଫୁଲକା ନାସ୍ତାରେ କି ସନ୍ଧ୍ୟାବେଳେ ବନେଇକିନି ଖାଇପାରିବେ। ଚାଲନ୍ତୁ, ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ।